ମୁଖ୍ୟ ଅଭିଯୁକ୍ତ ଆଜିଠାରୁ 2 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡରେ ଗଲେ ପଞ୍ଚାନନ ବଡ଼ଜେନା, ସ୍ମାଇଲେପତି ଓ ବିସ୍ମୟ ମହାନ୍ତି। ତେବେ ତଦନ୍ତ ବେଳେ 3 ଅଭିଯୁକ୍ତଙ୍କ ଭୂମିକା ନେଇ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ମାମଲାରେ 3 ଜଣ ମୁଖ୍ୟ ଅଭିଯୁକ୍ତ ବୋଲି କ୍ରାଇମବ୍ରାଞ୍ଚ ପ୍ରମାଣ ପାଇଥିଲା। ଭିଡ଼ ହିଂସା ସହ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ଅଭିଯୋଗ ଦିଗରେ ତଦନ୍ତ ଚାଲିଛି। ଆଉ ଯଦି ପୁରା ଘଟଣାକୁ ପୁଣି ଥରେ ମନେ ପକାଇବା, ତେବେ ଗତ ମେ 7 ତାରିଖରେ ରାମଚନ୍ଦ୍ରପୁର କାଜ ନିକଟରେ ପୋଲିସର ଉପସ୍ଥିତିରେ ସୌମ୍ୟକୁ ପିଟି ପିଟି ସ୍ଥାନୀୟ ଲୋକେ ହତ୍ୟା କରିଥିଲେ, ଯାହାକୁ ଭିଡ଼ ହିଂସା ନାଁରେ ଆମେ ଆଜି ପର୍ଯ୍ୟନ୍ତ ଜାଣୁଛନ୍ତି ଯେ ଭିଡ଼ ହିଂସାରେ ସୌମ୍ୟଙ୍କ ଜୀବନ ଯାଇଥିଲା। ତେବେ ସୌମ୍ୟ ମାମଲାରେ ବିବାଦକୁ ଆସିଥିବା ଆଇପିଏସ୍ ଅଧିକାରୀ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ବି ନିଲମ୍ବିତ କରାଯାଇଛି। ତେବେ ବର୍ତ୍ତମାନ ଆପଣ ସେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ସେଇ 3 ଅଭିଯୁକ୍ତଙ୍କର, ଯାହାଙ୍କୁ ଆଜିଠୁ 2 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଉ ରିମାଣ୍ଡରେ ନେଇ ବର୍ତ୍ତମାନ ପଚରାଉଚରା ଅଧିକ କରାଯିବ, ଖୋଳତାଡ଼ କରାଯିବ ଯେ ପୂର୍ବ ଶତ୍ରୁତା କିଛି ଥିଲା ନା ଭିଡ଼ ହିଂସା ହିଁ ପ୍ରମୁଖ କାରଣ ଏ ହତ୍ୟା ପଛର।
ଆମର ଲେଟ୍ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ଦେହାନ୍ତ ହେଇଥିଲା ଗୋଟେ ମବ୍ ଭାଇଲେନ୍ସରେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ 3 ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଇଲାବ୍ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ और କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ୍ ବି କରାଯିବ। ପ୍ରାୟ ଏଇଟା ଗୋଟେ ଘଟଣା ଯାହା ହେଇଥିଲା, ସେଥିରେ ଯେ ବିଭିନ୍ନ ଆମେ ଯେ ସୋଶାଲ ମିଡ଼ିଆରେ ଇଭେନ୍ ଆପଣମାନେ ଯେ ଗୁଡ଼ାଏ କଭର କରିଥିଲେ, ସେ ସବୁ କ୍ଲିପ୍କେ ଯୋଡ଼ିକେ ଆମେ ଗୋଟେ ସିକ୍ୱେନ୍ସ ତିଆରି କରିଥିଲୁ और ସେ ସିକ୍ୱେନ୍ସ ବେସିସ୍ରେ ସମସ୍ତ ଆସାମୀମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତ ସେ ଲୋକ ପ୍ରାୟ ଏଇଟା ପବ୍ଲିକ୍ ପ୍ଲେସ୍ ଥିଲା, ଗୁଡ଼ାଏ ଲୋକ ଇଭେନ୍ ବାହାର ସେପଟେ ଯେ ପାସ୍ କରୁଥିଲେ ସେମାନେ ଗାଡ଼ି ରୋକିକେ ସେଥିରେ ପଶି ଯାଇଥିଲେ। ଏଇଟା ଗୋଟେ ବଡ଼ା କୁତ୍ସିତ ମାନସିକତା ହେଉଛି ଯେ ଲୋକ କେଉଁ ଫ୍ରଷ୍ଟ୍ରେସନ୍ ଦେଖାଇବା ପାଇଁ କ'ଣ ପାଇଁ ଭାଇଲେନ୍ସରେ ଜୁଟି ଯାଆନ୍ତି। ତ ସେ ସବୁ ବିଷୟରେ ତାଙ୍କର ବୃହତ୍ତର ଅନୁସନ୍ଧାନ କରିବା ପାଇଁ ଏମାନଙ୍କୁ ଅଣା ହେଇଛି। ଆଗରୁ ବି କିଛି ଲୋକକୁ ଅଣା ହେଇଛି, ସେଥିରେ ଆମେ ବର୍ତ୍ତମାନ ସବୁ ତଥ୍ୟର ବାହାର କରିଛୁ।
ତେବେ ନିଲମ୍ବିତ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ଗୃହ ବିଭାଗ ଚିଠି ଲେଖି ତଥ୍ୟ ମାଗିବା ଘଟଣା ପ୍ରତିକ୍ରିୟା ରଖିଲେ ପୋଲିସ ଡିଜି। ଆଇନ ଅନୁସାରେ ଆମେ କାମ କରିବୁ, ସିଷ୍ଟମରେ ଭୁଲ ବାହାରିଲେ କାହାକୁ ଛଡ଼ାଯିବ ନାହିଁ। ତେବେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ନିଲମ୍ବିତ ହୋଇଛନ୍ତି ଏଡିଜି ଦୟାଲ ଗଙ୍ଗୱାର।
ଆଇନ ଅନୁଯାୟୀ ଯେ କିଛି କାର୍ଯ୍ୟ କରିବା କଥା ଆମେ କରିବୁ। ମୁଁ ବାରମ୍ବାର କହିଛି, ଯେଉଁଠି ବି ଆମର ସିଷ୍ଟମରେ କେଉଁଠି ଭୁଲ ହେବ, ଭଟକା ହେବ, କିଛି ଏମିତି ଆମ ନଜରକୁ ଆସିବ, ସେଥିରେ ଯେ କିଛି ପଦକ୍ଷେପ ନେବା କଥା ଆମେ ନେଉଛୁ, ଆପଣମାନେ ବି ଦେଖୁଛନ୍ତି। ତ ଏଥିରେ ବି କିଛି ଭୁଲ ହେବ ନାହିଁ।
ଢେଙ୍କାନାଳରେ ଆନ୍ଦୋଳନରେ ଡାକ୍ତର ଆଉ ଓମସା ପକ୍ଷରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣା ଦିଆଯାଉଛି। ତେବେ ସମସ୍ତ ବରିଷ୍ଠ ଡାକ୍ତର କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ଆଗରେ ଆନ୍ଦୋଳନ କରୁଛନ୍ତି। ଆଉ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ଡ୍ୟୁଟି ସମୟରେ ସୁରକ୍ଷା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନ ହେଉଛି। ତେବେ କେବଳ ଜରୁରୀକାଳୀନ ଅବସ୍ଥାରେ ଆସୁଥିବା ରୋଗୀଙ୍କୁ ଚିକିତ୍ସା କରାଯିବ ବୋଲି କହିଛନ୍ତି ଆନ୍ଦୋଳନରତ ଡାକ୍ତର। ଏପଟେ ଆୟୁଷ ଡାକ୍ତରମାନେ କେବଳ ଓପିଡିରେ ରୋଗୀ ଦେଖୁଥିବା ଜଣାପଡ଼ିଛି।
ଓମସା ଡାକ୍ତର ସଂଘର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଯଦି ଦେଖିବା ତେବେ ଯେଉଁମାନେ ଡାକ୍ତର ରହିଛନ୍ତି ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଆମେ ବର୍ତ୍ତମାନ ରହିଛୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁ ଡାକ୍ତରମାନେ ରହିଛନ୍ତି ସେମାନେ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଏବଂ ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତେବେ ଓପିଡି, ଆଇପିଡି ଠାରୁ ନେଇ ଯେଉଁ ସବୁ ଜରୁରୀ ସେବା ରହିଛି ତାହା ବନ୍ଦ ହୋଇପଡ଼ିଛି। ତେଣୁ କୋଉଠି ନା କୋଉଠି ରୋଗୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଡାକ୍ତରଙ୍କ କହିବା କଥା ଯେ ଯେଉଁ ଜରୁରୀକାଳୀନ ଯେଉଁ ଅବସ୍ଥାରେ ଯେଉଁ ରୋଗୀମାନେ ଆସିବେ ସେମାନଙ୍କୁ ଚିକିତ୍ସା ଦିଆଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆପଣମାନେ ସମସ୍ତେ, କେମିତି ସାର୍ ଆନ୍ଦୋଳନ ଚାଲିଛି ଆଜି ଓମସା ନିର୍ଦ୍ଦେଶ କ୍ରମେ?
ଶାନ୍ତି ଶୃଙ୍ଖଳା ଭାବେ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ। ରୋଗୀ ସେବା କିଛି ବାଧାପ୍ରାପ୍ତ ନାହିଁ, ପ୍ରାୟତଃ ଓପିଡି ଫୋପିଡି ଚାଲିଛି। ଆମେ ସବୁ ଡାକ୍ତର ଏଠି ହେଡ଼କ୍ୱାର୍ଟରରେ ଉପସ୍ଥିତ ଅଛୁ। ଆଉ ଏମର୍ଜେନ୍ସି ସିରିୟସ୍ ପେସେଣ୍ଟ ଉପରେ ଆମେ ନଜର ରଖିଛୁ, ସେମିତି କିଛି କିନ୍ତୁ ରୋଗୀ ସେବା ଡେଫିନେଟଲି ବାଧାପ୍ରାପ୍ତ ହେଉଛି। କାଜୁଆଲିଟି ଫାଜୁଆଲିଟି ଗୁଡ଼ା ଟିକେ ଯାହା ହେଲେ ବି ଆମର ଯେଉଁ ସିନିୟର ଡକ୍ଟର, ପୁରୁଣା ଡକ୍ଟର କାମ କରୁଥିଲେ ଯେଉଁମାନେ, ଏବେ ସବୁ ନୂଆ ନୂଆ ଆୟୁଷ ଡକ୍ଟର, ଅନ୍ୟାନ୍ୟ ଡକ୍ଟରମାନେ, କଣ୍ଟ୍ରାକ୍ଚୁଆଲ ଡକ୍ଟର, ସେଇମାନଙ୍କ ଦ୍ୱାରା ଚାଲିଛି।
ନିହାତି ଭାବରେ ଆମ ସହିତ ଗାଇନିଂ ଡିପାର୍ଟମେଣ୍ଟର ମଧ୍ୟ ସାର୍ ଅଛନ୍ତି। ସାର୍, କେମିତି ଆଜି ଚାଲିଛି ରୋଗୀ ସେବା, କେମିତି ଦିଆଯାଉଛି ଏବଂ ଜରୁରୀ
ରୋଗୀ ସେବା ଚାଲିଛି, ଆଉଟଡୋରରେ ଚାଲିଛି। ଆଉଟଡୋରରେ ଚାଲିଲେ ଆୟୁଷ ଡାକ୍ତର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଡାକ୍ତର ଅଛନ୍ତି। ଅଲଗା ଏମର୍ଜେନ୍ସି ପେସେଣ୍ଟ ଯଦି କିଏ ଆସୁଛି ତାକୁ ବି ଚାଲିଛି।
ସାର୍, କେମିତି କେତେ ଦିନ ଧରି ଆନ୍ଦୋଳନ ଚାଲିବ?
ଏଇଟା ତ ବହୁତ ଲମ୍ବା ଷ୍ଟ୍ରାଇକ୍ ଚାଲିଛି, ବହୁତ ଲମ୍ବା, ମାନେ ସେଇ ଗଭର୍ଣ୍ଣମେଣ୍ଟ ଥିଲେ, ଏଇ ଗଭର୍ଣ୍ଣମେଣ୍ଟ ବି ଅଛନ୍ତି। ପ୍ରାୟ ଯେବେଠୁ DSC ଆରମ୍ଭ ହେଲା ସେବେଠୁ ଡିମାଣ୍ଡ ସେଣ୍ଟ୍ରାଲ ଲେଭେଲରେ ଚାଲିଛି।
ସରକାର ଶୁଣୁନାହାନ୍ତି ସାର୍?
ନାଇଁ, ଏବେ ସୁଦ୍ଧା ଶୁଣି ନାହାନ୍ତି, କୌଣସି ଡିମାଣ୍ଡ ଶୁଣିନାହାନ୍ତି।
ସାର୍, ମୁଖ୍ୟ ଦାବି କ'ଣ କ'ଣ ସବୁ ଅଛି ଆପଣମାନଙ୍କର?
ନାଇଁ, ଏଇଟା କହିସାରିଛନ୍ତି, ମୁଁ ଆଉଥରେ କହିବାଟା ଠିକ୍ ହେବନି।
ନିହାତି ଭାବରେ ଆମେ ଯଦି ଦେଖିବା ତେବେ ଯେଉଁ ମୁଖ୍ୟ ଦାବି କଥା କୁହାଯାଉଛି ଯେ ତା ଭିତରେ ରହିଛି ଯେ ଡାକ୍ତରମାନେ ଯେତେବେଳେ ରୋଗୀ ସେବା କରୁଛନ୍ତି ଡାକ୍ତରଖାନାରେ, ସେମାନଙ୍କର ସେଫ୍ଟି ଏବଂ ସିକ୍ୟୁରିଟି, ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ ସେ ଦାବି ରହିଛି। ଏବଂ ଏପଟେ ଯଦି କହିବା ତେବେ ସେମାନଙ୍କୁ କେନ୍ଦ୍ରୀୟ ବେତନ ମଧ୍ୟ ପ୍ରଦାନ କରାଯାଉ, ତା ସହିତ ଭତ୍ତା ପ୍ରଦାନ କରାଯାଉ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଡାକ୍ତରଖାନାରେ ଯେଉଁ ସବୁ ଡାକ୍ତର ପଦବୀ ଗୁଡ଼ିକ ଖାଲି ରହିଛି ତାକୁ ପୂରଣ କରାଯାଉ, ଯେମିତିକି ରୋଗୀ ସେବା ବ୍ୟାହତ ନ ହେଉ। ସମସ୍ତ ଲୋକ ଯେଉଁମାନେ ଡାକ୍ତରଖାନାକୁ ଆସୁଛନ୍ତି ସେମାନେ କିଭଳି ଭାବରେ ସଠିକ ଭାବରେ ସେମାନେ ରୋଗୀ ସେବା ପାଇବେ, ତାକୁ ସେଇ ଦିଗରେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ ବୋଲି ମଧ୍ୟ ଦାବି ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ସରକାର ଏ ଦାବି ଗୁଡ଼ିକ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଓମସା ନିର୍ଦ୍ଦେଶ କ୍ରମେ ବା ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ।